ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ରେ ସେ ହୁଜ୍ ହର୍ସ ୱାଜ୍ ଇଟ୍ ପାଠର କ୍ଲାସ୍ 2 କରିବା। ହେଲା, ହେଲେ ଆମେ ଗଲା କ୍ଲାସ୍ରେ ଆମେ କ'ଣ ଦେଖିଥିଲେ? ତାର ଫାଷ୍ଟ SGP 1ଟା ଆମେ ପଢ଼ିଥିଲେ। ହେଲା, ହେଲେ ସେଇଟାରେ ଆମେ କ'ଣ ଦେଖିଥିଲେ ନା, ଯେଉଁ ଜଣେ ଯୁବକ ଘୋଡ଼ାରେ ଯାଉଥିଲେ, ଭିକାରୀ ଜଣକ ଚାଲି ପାରୁନଥିଲା, ସିଏ ବସିଥିଲା। ହେଲେ ସିଏ ଯେତେବେଳେ ଟାଉନକୁ ଯିବାକୁ ଚାହିଁଲା, ସିଏ ଯୁବକ ଜଣକ ହେଲ୍ପ କରିଥିଲେ, ତାଙ୍କୁ ଟାଉନରେ ନେଇକି ଛାଡ଼ି ଦେଇଥିଲେ। କିନ୍ତୁ ଟାଉନରେ ନେଇକି ଛାଡ଼ିବା ପରେ ମଧ୍ୟ ସେ ଯେତେବେଳେ ସେ ଓହ୍ଲେଇବାକୁ କହିବାରୁ ସିଏ କହୁଛି ଯେ ଏ ଘୋଡ଼ାଟା ମୋର। ଏମିତି ଘଟଣା ଘଟିଥିଲା। ହେଲା, ହେଲେ ଏବେ ଆମେ କ'ଣ ହେଲା ତାପରେ ସେମାନେ ଡିସ୍କସନ୍ କଲେ ଯେ ଆମେ ଯିବା ରାଜ ଦରବାରଙ୍କୁ, ରାଜାଙ୍କ ପାଖକୁ, ତାପରେ ଯାକେ ଯାହା ସମସ୍ୟା ସମାଧାନ କରିବେ। ହେଲେ ତାପରେ କ'ଣ ଘଟିଲା, ସେମାନେ ରାଜା ପାଖକୁ ଗଲେ କି ନାହିଁ, ସେ ବିଷୟରେ ଆମେ ଏଇ କ୍ଲାସ୍ରେ ପଢ଼ିବା। ହେଲା, ଏବେ SGP 2ଟା ପଢ଼ିବା, ଯେଉଁଟା ଆମର କ୍ଲାସ୍ ନମ୍ବର 2। ହେଲେ ଆମେ ଦେଖିବା, ମୁଁ ସେଇଟା ପଢ଼ିବି ପୁରା ଆରମ୍ଭରୁ ସେ SGP 2ଟା ଶେଷ ପର୍ଯ୍ୟନ୍ତ। ତାହେଲେ ତୁମମାନେ ବହି କାଢ଼ିକି ଦେଖ, ହେଲା, ନହେଲେ ତ ସ୍କ୍ରିନ୍ରେ ଆସୁଛି ଯଦି ସେଇଟା ମଧ୍ୟ ଦେଖିପାର। So they went to the king's officer. The young man said to him, "Sir, I was riding to the town on my horse. This man was wanted to come to the town market. He is lame, so I brought him to the market on my horse. Now he says that the horse is his. Sir, please help me to get my horse from him." The beggar said, He is a thief and liar, sir. This is my horse. I am lame. I cannot walk well. So I bought this horse. The king's officer looked at them. Who was the thief? Whose horse was it? He did not know. ହେଲା, ହେଲେ ଆମେ ଯେଉଁ ପଢ଼ିଲେ ଏଇଟା କ'ଣ, ଏଇଟା ଘଟଣା ଘଟିଛି ଦେଖ, ବୁଝେଇ ଦେଉଛି। ହେଲେ so they went to the king's officer. So they went to the king's officer ମାନେ କ'ଣ? ସେମାନେ ରାଜାଙ୍କ ରାଜ ଦରବାରକୁ ଗଲେ। ହେଲା, ଏସବୁ ପାଷ୍ଟ ଟେନ୍ସରେ ଅଛି, କାହିଁକିନା ଅତୀତରେ ଏଇଟା ଘଟିଯାଇଛି ଘଟଣା, ତେଣୁକରି ସବୁ ଦେଖ ଭର୍ବ ଟୁରେ ରହିଛି। ହେଲା, ଏଇଟା ତୁମ ଟେନ୍ସ ପଢ଼ିଲା ବେଳକୁ ଦେଖିଦେବେ, ବୁଝିଯିବ ଭଲ ଭାବରେ। ତାପରେ ଦେଖ, the young man said to him, "Sir, I was riding to the town on my horse." ସେ ୟଙ୍ଗ ମ୍ୟାନ୍ କହିଲା ପ୍ରଥମେ, ଆଉ ମୁଁ ମୋର ଘୋଡ଼ାରେ ମୁଁ ଟାଉନକୁ ଯାଉଥିଲି। ହେଲା, the man wanted to come to the town market. ହେଲା, ସେ ଯେଉଁ ବୃଦ୍ଧ ବା ଯେଉଁ ଚାଲି ପାରୁନଥିବା ବ୍ୟକ୍ତି ଜଣକ, ଭିକାରୀ ଜଣକ, ସେ ତାଙ୍କ ସହିତ ଯିବାକୁ ଚାହିଁଲା ଟାଉନ୍ ମାର୍କେଟକୁ। ହେଲା, ତାପରେ so I brought him to the market on my horse. ତେଣୁକରି ସିଏ ତାଙ୍କ ଘୋଡ଼ାରେ ବସେଇକିରି ତାକୁ ଆଣିଦେଲେ, ସେ କହିଛନ୍ତି। ହେଲା, so I brought him to the market on my horse. ତେଣୁକରି ମୁଁ ତାଙ୍କୁ ମୋ ଘୋଡ଼ାରେ ବସେଇକିରି ଟାଉନକୁ ଆଣିଦେଲି। Now he says that the horse is his. ଏବଂ ସେ ମୋତେ କହୁଛନ୍ତି ଏବେ ନା ଏ ଘୋଡ଼ାଟି ହେଉଛି ତାଙ୍କର। Sir, please help me to get my horse from him. ସିଏ କହୁଛନ୍ତି, ସାର୍, ମୋତେ ହେଲ୍ପ କର ଆଉ ମୋର ଘୋଡ଼ାଟା ମୁଁ ପାଇବା ପାଇଁ ବୋଲି। ଦ ବେଗର ସେଇଡ୍, ଯେତେବେଳେ ଯୁବକ ଜଣେ ଏତିକି କହିଛନ୍ତି, ସେ ଭିକାରୀ ଜଣକ ମଧ୍ୟ କହିବ ନା ନାହିଁ? ସେ କ'ଣ କହୁଛି ଦେଖ, he is a thief and a liar, sir. He is a thief ମାନେ ସେ ଜଣେ ଚୋର ଏବଂ ଲାୟର ମାନେ ମିଛୁଆ। ହେଲା, ଏଠି ଦେଖ, ହି ଯେଉଁ ହି ଉପରେ ଏପୋଷ୍ଟ୍ରଫି ଏସ୍ ଯେଉଁ ଦେଲା, ତାର ସର୍ଟ ସେଇଟା ଏଇଟା ସର୍ଟ ଫର୍ମରେ ଲେଖା ହେଇଛି। ସେଇଟାକୁ ଯଦି ଆମେ ଲେଖିବା ଭଲ ଭାବରେ, ମାନେ ଖୋଲିକି, ତାହେଲେ ଏଇଟା ହେବ ହି is. ହେଲା, ହି ଉପରେ ଏପୋଷ୍ଟ୍ରଫି ଏସ୍ ମାନେ ହି is ସେଇଟା। ତା this is my horse, I am lame. ସେ ଭିକାରୀ ଜଣ କହୁଛି, ଏଇଟା ମୋ ଘୋଡ଼ା ଆଉ ମୁଁ ଚାଲିପାରୁନି। I can not walk well, ମୁଁ ଭଲ ଭାବରେ ଚାଲିପାରୁନି। So I bought this horse. ତେଣୁକରି ମୁଁ ଏଇ ଘୋଡ଼ାଟି କିଣିଲି। ବଟ୍ ମାନେ ମୁଁ କିଣିଲି। ହେଲା, ବାଏ, ବଟ୍, ବଟ୍ ଏଇ ଟାଇପ୍ର ହେଇଛି। ହେଲା, ଭର୍ବ ଟୁ। ତାପରେ ହେଲା, the king's officer looked at them. King's officer ସେମାନଙ୍କୁ ଦେଖିଲା। Who was the thief? କିଏ ସେ ଭିତରୁ ଚୋର? Whose horse was it? He did not know. କାହାର ଏଇଟା ଘୋଡ଼ାଟା, ସେ କିଛି ବୁଝିପାରିଲାନି, କାହିଁକିନା ଇଏ କହୁଛି ଏଇଟା ମୋ ଘୋଡ଼ା, ସିଏ କହୁଛି ଏଇଟା ମୋ ଘୋଡ଼ା। ହେଲେ ବୁଝିପାରିବ କି ସେ? ସେ କ'ଣ କହୁଛି ବୁଝିପାରିଲାନି କିଛି। ହେଲେ ତେଣୁକରି ସିଏ କ'ଣ କଲା, ତାପରେ ସେ କ'ଣ ନିଷ୍ପତ୍ତି ନେଲା, ଆମେ ନେକ୍ସଟ କ୍ଲାସ୍ରେ ଦେଖିବା।
ତାହେଲେ ଏବେ ସବୁ କଷ୍ଟ ୱାର୍ଡ଼ ଯାହା ପ୍ରଥମେ ଲେଖିଦିଅ। ହେଲେ ଦେଖିଦିଅ ସମସ୍ତେ, ଏରା ସମସ୍ତେ ଖାତାରେ ନୋଟ୍ କରିଦିଅ। ହେଲା, ଆର ଅର୍ଥ ଯା। କିଙ୍ଗସ୍ ଅଫିସର ମାନେ ରାଜ ଦରବାର ହେଲା, ବା ରାଜାଙ୍କର ଅଧିକାରୀ ଯିଏ ଥାଉଛନ୍ତି। ତାପରେ ଆସିଲା ବ୍ରଟ୍। ବ୍ରଟ୍ଟା ବ୍ରିଙ୍ଗରୁ, ବ୍ରିଙ୍ଗର ଭର୍ବ ଟୁଟା ହେଲା, ଯେଉଁଟା ଅର୍ଥ ହେଉଛି ଆଣିଲି। ବାଏ ମାନେ କ'ଣ? ଏ ବ୍ରିଙ୍ଗ ମାନେ କ'ଣ? ଆଣିବା। ବ୍ରଟ୍ ମାନେ ଆଣିଲି। ତାପରେ ସେ his, ହି, ଏଇଟା ହି ଏପୋଷ୍ଟ୍ରଫି ଏସ୍ ମାନେ he is, ବୁଝିଲା? ତାପରେ ଆସିବ ବଟ୍। ବଟ୍ଟା ବାଏରୁ ହେଇଛି, ହେଲା, ବାଏ ବଟ୍ ଭର୍ବ ଟୁ। ଏଇଟା ମଧ୍ୟ କିଣିଲି, ହେଲା, କିଣିଲି କରିଦିଅ। ତାପରେ ଆସିଲା କ'ଣ? ଥିପ୍। ଥିପ୍ ମାନେ ଚୋର। ତାପରେ ଲାୟର ମାନେ ମିଛୁଆ, ବୁଝିଲା? ତାହେଲେ ଏ ଯେଉଁ SGP 2ରେ ଯେଉଁ ଆମର ଯାହା ଥିଲା, ଯେଉଁ କଷ୍ଟ ୱାର୍ଡ଼ ଯାହା, ସେଟା ସବୁ ବୁଝା ପଡ଼ିଗଲା। ସମସ୍ତେ ଭିଡ଼ିଓ ପଜ୍ କରିକି ନୋଟ୍ କରିଦିଅ ଏଇଟା ଖାତାରେ, ନହେଲେ କେତେବେଳେ ପଢ଼ିଲା ବେଳୁ ବୁଝା ପଡ଼ିବନି। ସମସ୍ତେ ଏଇଟା ଇଏ କରିଦିଅ। ଆର ଓଡ଼ିଆ ଅର୍ଥଟା ବୁଝା ପଡ଼ିଲା ନାହିଁ? କ'ଣ ହେଲା ନା, ସିଏ ଯେତେବେଳେ ତାଙ୍କେ ନିଷ୍ପତ୍ତି ନେଲେ ରାଜାଙ୍କ ଦରବାରକୁ ଯିବାକୁ, ହେଲେ ସେମାନେ ଯେତେବେଳେ ଗଲେ, ସେଠାରେ କ'ଣ ହେଲା ନା, ଯୁବକ ଜଣ ପ୍ରଥମରେ କହିଲେ, ଆଉ ଏଇଟା ମୋ ଘୋଡ଼ାଟା ପ୍ରକୃତରେ, ଆଉ ସେ ଯେଉଁ ଭିକାରୀ ଜଣକ ଚାଲି ପାରୁନଥିଲେ, ତେଣୁକରି ମୋତେ ମାର୍କେଟକୁ ନେବାକୁ କହିବାରୁ ମୁଁ ତାଙ୍କୁ ସାହାଯ୍ୟ କରି ନେଲି। କିନ୍ତୁ ସେଠାରେ ସେ ଓହ୍ଲାଇବା ବଦଳରେ ମୋତେ କହୁଛନ୍ତି ଏଇଟା ମୋ ଘୋଡ଼ା, ମୁଁ ନେବି ବୋଲିକିରି। ଏମିତି କହିବାରୁ ତାପରେ ସେ ଭିକାରୀ ଜଣକ କହିଲା ଯେ ନାଇଁ, ଇଏ ମିଛ କହୁଛି, ମୁଁ ଚାଲିପାରୁନି, ମୁଁ ସେଥିପାଇଁ ବୋଲିକିରି ଏ ଘୋଡ଼ାଟାକୁ କିଣିଥିଲି। ହେଲେ ବୋଲିବାରୁ ସେ ରାଜ ଯିଏ ଅଧିକାରୀ ଥିଲେ, ସିଏ ଟିକେ ଡାଉଟ୍ ପଡ଼ିଗଲେ। ଏମିତି ଦୁଇ ଜଣ ଯାକ ଗୋଟେ କଥା କହିଲେ କ'ଣ ହେବ? ଡାଉଟ୍ରେ ପଡ଼ିଛି। ଡାଉଟ୍ରେ ପଡ଼ିଯିବାରୁ ସେ କ'ଣ କଲେ ତାପରେ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, ହେଲା। ଆଉ ଚ୍ୟାନେଲକୁ ମଧ୍ୟ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସାଙ୍ଗସାଥି ସମସ୍ତଙ୍କୁ କୁହନ୍ତୁ ଦେଖିବା ପାଇଁ ବୋଲିକିରି ଭିଡ଼ିଓ। ଧନ୍ୟବାଦ।